ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷ ଟଙ୍କାର ସୁପାରୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଏମିତିକି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେନ୍ଦୁଝର ସହରର ସୁନିତା ଘଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ସୁରେଶ। ଆଉ ସୁନିତାଙ୍କୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ଦେଇଥିଲା ସୁପାରୀ। ଯୋଜନା ଅନୁସାରେ ଗତ 3 ତାରିଖ ଦିନ କେନ୍ଦୁଝର ସହର କାଶୀପୁର ଭଡ଼ା ଘରୁ ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାର ବୁଲିବାକୁ କହି ସାଙ୍ଗରେ ନେଇଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରିବା ପରେ ଫେରିବା ବେଳେ କେନ୍ଦୁଝର ରାସ୍ତାରେ ନ ଯାଇ ବସନ୍ତପୁର ରାସ୍ତାରେ ଆସିଥିଲା। ତେବେ ଅଣ୍ଡିଆମରା ସାହି ରାସ୍ତାକଡ଼ ନଦୀ ପାଖରେ ଝାଡ଼ା ଯିବାକୁ କହି ମୁଖ୍ୟ ରାସ୍ତା ପାଖ ମଲଦି ନଦୀ କୂଳରେ ପହଞ୍ଚିଥିଲା। ସେଠାରୁ ପୂର୍ବରୁ ଛକି ରହିଥିବା 2ରୁ 3 ଜଣ ଲୋକ ସୁନିତାକୁ ମାଡ଼ି ବସି ବେକରେ ରଶି ଲଗାଇ ମାରି ଦେଇଥିଲେ ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରୀ କିଲରଙ୍କୁ 3 ଲକ୍ଷ ଟଙ୍କାର ସୁପାରୀ ଦେଇଥିଲା। ତେବେ ହତ୍ୟାକାଣ୍ଡ ପୂର୍ବରୁ କିଛି ଟଙ୍କା ସୁପାରୀ କିଲରଙ୍କୁ ଆଗୁଆ ମଧ୍ୟ ଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ସାରକୁଣ୍ଡା ଗାଁର ସୁନିତା ଘଣାଙ୍କୁ ବାରିଆ ଥାନା ପୋଡ଼ାସିମିଳା ଗାଁର ସୁରେଶ ପରିଡ଼ା 5 ବର୍ଷ ତଳେ ପ୍ରେମ ବିବାହ କରିଥିଲା। ପୂର୍ବରୁ ସୁରେଶ ବିବାହିତ ଥିଲା, ତାର ଗୋଟେ ପୁଅ ଝିଅ ଅଛନ୍ତି। ସୁନିତାଙ୍କ ବିବାହ ପରେ ସୁରେଶ ଏବଂ ସୁନିତାଙ୍କ ମଧ୍ୟରେ ଅନେକ ସମୟରେ ଲାଗି ରହିଥିଲା କଳହ। ଗତ 20 ତାରିଖରେ ମଲଦା ନଦୀରୁ ସୁନିତାଙ୍କର ଶବ ମିଳିବା ପରେ ତାଙ୍କ ଭାଇ ମା ଆସି ଶବ ଚିହ୍ନଟ କରିଥିଲେ। ଏହାପରେ ସେମାନେ ତାଙ୍କ ଝିଅକୁ ଜ୍ୱାଇଁ ସୁରେଶ ପରିଡ଼ା ହତ୍ୟା କରିଥିବା ଅଭିଯୋଗ କରି ଟାଉନ ଥାନାରେ ଏତଲା ଦେଇଥିଲେ। ଏହାପରେ ସୁରେଶକୁ ପଚରାଉଚରା କରିବା ପରେ ସୁରେଶ ସମସ୍ତ ବିଷୟ ପୋଲିସ ସମ୍ମୁଖରେ ମାନିଥିଲା। ଏ ଘଟଣା ପୋଲିସରେ 2ରୁ 3 ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରୁଥିବା କହିଛନ୍ତି ସଦର ଏସଡିପିଓ।
ଏଇଟା ଆକ୍ଚୁଆଲି ପ୍ରଥମେ ଆମର ଗୋଟେ ୟୁଡି କେସ୍ ହେଇଥିଲା ନୟାଗଡ଼ ଏରିଆରେ। ତାପରେ ଏଠି ତାଙ୍କର ଆଇଡେଣ୍ଟିଫାଏ ହେଲା ପରେ ସେମାନେ ପୁଣି ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ଟାଉନ୍ ଥାନା ରେଜିଷ୍ଟ୍ରେସନ୍ ହେଲା ପରେ ତା ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ରେ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
କେତେ ଜଣ ପାଖାପାଖି?
ଏଥିରେ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିଯିବ କେତେ ଜଣ ଅଛନ୍ତି। ଆଉ ଦୁଇ ଚାରି ମାନେ ଦୁଇ ତିନି ଜଣଙ୍କୁ ଆମେ ପଚରା ଉଚରା କରୁଛୁ, କିଏ କିଏ ଇନଭଲ୍ଭ ଅଛନ୍ତି ଏଥିରେ ଜଣାପଡ଼ିବ ଇନଭେଷ୍ଟିଗେସନ୍ ପରେ ହିଁ।
ତାଙ୍କ ସ୍ୱାମୀ ଯେଉଁ ସେ କହୁଥିଲେ ଯେ ସେ ଏଠି ଗୋଟେ ରଖିଛନ୍ତି, ସ୍ତ୍ରୀ ଏଠି ସେଠି ରଖିଛନ୍ତି, କ'ଣ କେମିତି ସେ ବିଷୟରେ କ'ଣ?
ଇଏ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ମାନେ କାଶୀପୁରରେ ରହୁଥିଲେ। ତେଣୁ ତାଙ୍କର ନିଜର ପ୍ରୋବ୍ଲେମ୍ ଥିଲା, ପରସ୍ପର ଭିତରେ ଝଗଡ଼ା ଲାଗୁଥିଲେ। ତେଣୁ ଏହାର ରିଏଲ୍ କଜ୍ଟା କ'ଣ ଜଣା ଇନଭେଷ୍ଟିଗେସନ୍ ପରେ ହିଁ ଜଣା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଇଏ ଏଭଳି ଗୋଟେ ଖବର ଯାହାକି ନିଶ୍ଚିତ ଭାବରେ ଆମେ ଚାଞ୍ଚଲ୍ୟକର କହିପାରିବା। କେମିତି ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା ପାଇଁ 3 ଲକ୍ଷ ଟଙ୍କାର ସୁପାରୀ ଦେଇଥିଲା, ଜଘନ୍ୟ ଘଟଣାର ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ସଦର ଏସଡିପିଓ ତ ବିସ୍ତୃତ ଭାବରେ କହୁଥିଲେ, ତ ପୁରା ଘଟଣାକୁ ନେଇକି କଣ କହିବେ?
ଦେଖନ୍ତୁ, ଗୋଟେ ଚାଞ୍ଚଲ୍ୟକର ଘଟଣା କେନ୍ଦୁଝରରେ ଘଟିଯାଇଛି ଏବଂ ସୁନିତା ଘଣାର ଯୋଉ ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ପର୍ଦ୍ଦା ହଟିବାରେ ଲାଗିଛି ଏବଂ ସୁନିତା ଘଣାଙ୍କର ଯୋଉ ପରିବାରଙ୍କର ଯୋଉ ଏତଲା ପରେ ଗତ 21 ତାରିଖରେ ସେମାନେ ଟାଉନ ଥାନାରେ ଏତଲା ଦେଇଥିଲେ ଯେ ତାଙ୍କ ଜ୍ୱାଇଁ ସୁରେଶ ପରିଡ଼ା ତାଙ୍କ ଝିଅକୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲା। ତ ସେଇ ଆଧାରରେ ସେମାନେ ସୁରେଶ ପରିଡ଼ାକୁ ଅଟକ ରଖି 21 ତାରିଖରେ ସେମାନେ ଘଟଣାସ୍ଥଳରେ କ୍ରାଇମ ସିନ୍ ରିକ୍ରିଏସନ କରିଥିଲେ ସୁରେଶ ପରିଡ଼ାକୁ ନେଇ ଏବଂ ସେ କିଭଳି ଭାବରେ ସୁନିତାକୁ, ତା ସ୍ତ୍ରୀକୁ, ଦ୍ୱିତୀୟ ସ୍ତ୍ରୀକୁ ସେ ହତ୍ୟା କରାଯାଇଥିଲା ଅନ୍ୟମାନଙ୍କ ସହଯୋଗରେ, ସୁପାରୀ କିଲରଙ୍କୁ ସେ 3 ଲକ୍ଷ ଟଙ୍କା ଦେଇଥିଲା, ସେସବୁ ଘଟଣାର ସେ ସବିଶେଷ ତଥ୍ୟ ଦେଇଥିଲା। ଏବଂ ଘଟଣା ଏହିପରି ଯେ 5 ବର୍ଷ ତଳେ ସୁରେଶ ପରିଡ଼ା ସୁନିତା ଘଣା ଯିଏ ବି ଅଛନ୍ତି, ଯୋଉ ସୁନ୍ଦରଗଡ଼ କୋଇଡା ଥାନାର ଯୋଉ ସାରକଣ୍ଡା ଗାଁର, ତାଙ୍କୁ ପ୍ରେମ ବିବାହ କରିଥିଲା। ତା ପୂର୍ବରୁ ସୁରେଶ ପରିଡ଼ା ଜଣେ ସ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଗୋଟେ ପୁଅ ଝିଅ ଅଛନ୍ତି। ତାଙ୍କୁ ସେ କିଛି ଖବର ଦେଇନଥିଲା। ତାଙ୍କୁ ଆଣିକି କାଶୀପୁର ଅଞ୍ଚଳରେ ରଖିଥିଲା ସୁନିତା ଘଣାଙ୍କୁ ଏବଂ କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା ଏବଂ ଝଗଡ଼ାକୁ ନେଇ ସେ ସୁନିତା ଘଣାଙ୍କୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲା। କିଛି ଲୋକଙ୍କୁ ସେ ସୁପାରୀ ଦେଇଥିଲା 3 ଲକ୍ଷ ଟଙ୍କାର, ଯାହା ସୂଚନା ରହିଛି। ତ ଏହାପରେ ସେ ଗତ 3 ତାରିଖରେ ଖଣ୍ଡାଧାର ବୁଲିବାକୁ ଯାଇଥିଲା ଏବଂ ବୁଲିବାକୁ ଯାଇଥିଲା ତ ଫେରିବା ସମୟରେ ମାଲଦା ନଦୀ କୂଳରେ ସେ 3 ଜଣ ଲୋକ, 3-4 ଜଣ ଲୋକ ଛକି ରହିଥିଲେ। ତାକୁ ସୁନିତା ଘଣାକୁ ସେମାନେ ତଣ୍ଟି ଚିପି ହତ୍ୟା କରିଥିଲେ, ଯାହା ସୂଚନା ରହିଛି, ଏବଂ ନଦୀରେ ଫିଙ୍ଗି ଦେଇଥିଲେ। ଏହାପରେ ସୁନିତା ଘଣାର ଯୋଉ ଭାଇ ଅଛନ୍ତି ଏବଂ ତାଙ୍କ ମା ଆସି ଶବକୁ ଚିହ୍ନଟ କରିଥିଲେ। ଏହାପରେ ସେମାନେ ଏତଲା ଦେଇଥିଲେ। ତ ଏତଲା ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ବଢାଇଛି, ଯାହା ସଦର ଏସଡିପିଓ କହିଛନ୍ତି ଯେ 2ରୁ 3 ଜଣ ଲୋକଙ୍କୁ ଅଟକ ରଖି ଏ ସମ୍ପର୍କରେ ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଲା ସୁରେଶ ପରିଡ଼ା, ସେସବୁ ସମ୍ପର୍କରେ ତଦନ୍ତ।
ଏମିତି କଣ ହେଲା ଯୋଉଥିପାଇଁ ସ୍ୱାମୀ ସୁରେଶ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସୁପାରୀ ଦେଲା? ଉଭୟଙ୍କ ଭିତରେ ତ ପ୍ରେମ ବିବାହ କରିଥିଲେ 5 ବର୍ଷ ପୂର୍ବରୁ, ଯୋଉ କଥା ଆପଣ କହୁଥିଲେ ତିକ୍ତତା ରହିଥିଲା, ସେ ତିକ୍ତତା ଦେଖିବା କି ଏତେ ଚରମ ରୂପ ନେଲା କି ସେଥିପାଇଁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଗଲା ଆମେ କହିପାରିବା କି? କଣ କହୁଛନ୍ତି ମୃତକଙ୍କ ମହିଳାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚିତ ରୂପେ ଯେତେବେଳେ ଗତ 20 ତାରିଖରେ ସୁନିତା ଘଣାଙ୍କ ମା ଏବଂ ଭାଇ ଆସିଥିଲେ, ଅନ୍ୟମାନ ସମ୍ପର୍କୀୟ ମଧ୍ୟ ଆସିଥିଲେ, ତାଙ୍କର କହିବା କଥା ଯେତେବେଳେ ସିଏ 5 ବର୍ଷ ତଳେ ସୁନିତା ଘଣାଙ୍କୁ ପ୍ରେମ ଜାଲରେ ଫସେଇଥିଲା, ସିଏ କୌଣସି କଥା ସତ କହିନଥିଲା। ତା ଘର କେଉଁଠି, ତା ବାପା ମା କିଏ ଏବଂ ସିଏ କଣ କରୁଛନ୍ତି ସେ ସମ୍ପର୍କରେ ସମସ୍ତ ମିଥ୍ୟା ତଥ୍ୟ ସେ ଦେଇଥିଲା ସୁନିତା ଘଣାଙ୍କୁ ହଉ କିମ୍ବା ତାଙ୍କ ପରିବାରଙ୍କୁ ହଉ। ତ ସେ କହିଥିଲା ଯେ ସେ ନିଜ ଗାଁରେ ରହୁନି, ତା ବାପା ମା ତାକୁ, ବାପା ତାକୁ ଭଲ ପାଉନାହାନ୍ତି। ତ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଥିଲେ। ହୁଏତ ସୁନିତା ଘଣା ଯେତେବେଳେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଅନ୍ୟ ଏକ ସ୍ତ୍ରୀ ଅଛନ୍ତି ଏବଂ ତାଙ୍କର ପିଲା ଛୁଆ ମଧ୍ୟ ଅଛନ୍ତି, ତ ଏହାପରେ ତାଙ୍କ ମଧ୍ୟରେ ତିକ୍ତତା ବଢିଥାଇପାରେ। ତ ଏସବୁ ସମ୍ପର୍କରେ ପୋଲିସ ସବିଶେଷ ତଦନ୍ତ କରୁଛି ଏବଂ ଯାହା କହିବା କଥା ଏସଡିପିଓଙ୍କର ଯେ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ସନ୍ଦେହରେ ପୋଲିସ ସବିଶେଷ ତଥ୍ୟ ଯଦିଓ ଦେଇନାହିଁ, ତ ପରବର୍ତ୍ତୀ ସମୟରେ 2-3 ଦିନ ଭିତରେ ଜଣାପଡିବ ପ୍ରକୃତରେ ଘଟଣାକ୍ରମ କଣ ହୋଇଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ଦେଖିବା କି ପୁରା ଘଟଣା ଉପରୁ ପରଦା ହଟାଇଛି ଏବଂ ପୁରା ସତ ସାମ୍ନାକୁ ଆସିଛି। ଅଭୟ, ଖବର ଉପରେ ନଜର ରଖନ୍ତୁ।